ସାନଚେର ଗାଁରେ ମା ବସ୍ତ୍ରରେନଙ୍କ ଛତ୍ରଯାତ୍ରା ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାନଚେର ଗାଁରେ ଆଜି ମହାସମାରୋହରେ ମା ବସ୍ତ୍ରରେନଙ୍କ ଛତ୍ରଯାତ୍ରା ପାଳିତ ହୋଇଥିଲା। ଏହି ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ଲାଭ କରିବା ପାଇଁ ଉପସ୍ଥିତ ରହିଥିବା ବେଳେ ଦୂର ଦୂରାନ୍ତରୁ କଳାକାର, ଘଣ୍ଟ ଦଳ, ବୀରବାଦ୍ୟ, ଘୁମୁରା, ଆଦିବାସୀ ନୃତ୍ୟ ଓ ମାଦଳ ଦଳମାନେ ଉପସ୍ଥିତ ରହି ନିଜ କଳା ପ୍ରଦର୍ଶନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମା ବସ୍ତ୍ରେନଙ୍କ ଆଶୀର୍ବାଦରେ ଦୁଃଖ ବିପଦରୁ ମୁକ୍ତ ମିଳେ ବୋଲି ପରମ୍ପରାର ବିଶ୍ୱାସ, ଯାହାକି ଆଜି ଛତ୍ରଯାତ୍ରାରେ ହଜାର ହଜାର ସଂଖ୍ୟକ ଭାବେ ପୁରୁଷ ଓ ମହିଳା ଭକ୍ତ ମାଙ୍କ ଦର୍ଶନ ଲାଭ ପାଇଁ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ କେଗାଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଉପସ୍ଥିତ ଥିଲେ ଏବଂ ମା ବସ୍ତ୍ରେନଙ୍କ କମିଟି ପକ୍ଷରୁ ସଭାପତି ଶ୍ରୀନିବାସ ଦାସ, ସମ୍ପାଦକ ଦୁଲବାଦଲ ସାହୁ, ବାସୁଦେବ ବାଘ, ରାଧେ ନାଗ, ସୁରେଶ ବଛା, ହୃଦାନନ୍ଦ ଦାସ, ଲଚ୍ଛ ନିଆଲ, କୀର୍ତ୍ତି ନାଗ, ବିଜୟ ନାଗ, ଛବିଲାଲ ସାହୁ, ଦିଗାମ୍ବର ରଣା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସମ୍ପାଦକ ଈଶ୍ୱର ପଟେଲ, ବିଶିକେଶନ ଜ୍ୟୋତିଷ, କ୍ଷୀରସିନ୍ଧୁ ପଟେଲ, ଲବଜୀ ପଟେଲ, ମହେନ୍ଦ୍ର ଦାସ, ସୁରେନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତୁ ଦେଖିବା ମହାସମାରୋହରେ ପାଳିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଚନ୍ଦ୍ରଧ୍ୱଜ କେତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।